ସାମ୍ବାଦିକ ବନ୍ଧୁମାନେ, ଓଡ଼ିଶାର ଜନସାଧାରଣ ବାରମ୍ବାର ଆବାଜ ଉଠାଉଛନ୍ତି, ମହାନଦୀରେ ଛତିଶଗଡ଼ର ବର୍ଡ଼ର ଏରିଆରେ ପାଣି ଶୁଖିଗଲାଣି, ପାଣି ନାହିଁ, ସବୁ ଗେଟ୍ ବନ୍ଦ ହେଇଯାଇଛି, ତାଙ୍କର ମଧ୍ୟ ପାଣିର ଅବସ୍ଥା ସେଇଠି ଖରାପ ଅଛି। ତ ପାଣି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି, ଗୋଟେ ଟେକ୍ନିକାଲ ରିକ୍ୱାରମେଣ୍ଟ କରିବା ପାଇଁ କାହିଁକି ତିନିଟା ରାଜ୍ୟରେ, ଦୁଇଟା ରାଜ୍ୟରେ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ଭାରତ ସରକାର କାହିଁକି ଏ ଦୁଇଟା ରାଜ୍ୟର ଜିନିଷକୁ ବୁଝୁନାହିଁ? ଆରେ, କ'ଣ କଲେ ପାଣି ରହିବ? ରିଜର୍ଭର କରାଯାଇପାରେ, ବାଲି ଉଦ୍ଧାର କରାଯାଇପାରେ ଏବଂ ପାଣିର ଫ୍ଲୋ ରେନି ସିଜନ୍ ପରେ ମଧ୍ୟ କେମିତି ମହାନଦୀରେ କଣ୍ଟିନ୍ୟୁଟିରେ ରହିବ, ପାଣିର ଫ୍ଲୋ ଉପରେ ଛାଡ଼ିଲେ ରହିବ, କିନ୍ତୁ ଛାଡ଼ିବା ପରିସ୍ଥିତିରେ କାହିଁକି ଉପର ପଟରେ ରଖାଯିବ ନାହିଁ? ଏତେ ଏତେ କଥା ସରକାର କରିପାରୁଛି, ମୁଁ ବୁଝିପାରୁନି। ଯେତେବେଳେ ଉପର ପଟରୁ ପାଣି ଆସୁଛି, ସେଇଠି ସରି ସରି ଆସୁଛି, ତ ଛତିଶଗଡ଼ରେ ଆହୁରି ଟିକେ ବେଶୀ ଇନଭେଷ୍ଟମେଣ୍ଟ କରିକିରି ରିଜର୍ଭର ଦୁଇ ତିନିଟା କରାଯାଇପାରେ। ସେ ରିଜର୍ଭରକୁ ପାଣି ତ ସମୁଦ୍ରକୁ ପଶି ଯାଉଛି, because we are unable to control the water. ଆମେ ପାଣିକୁ କଣ୍ଟ୍ରୋଲ କରିକି ରଖିପାରୁନାହୁଁ। ତେଣୁ ଉପର ପଟେ ଯଦି ଦୁଇ ଚାରିଟା ଜାଗାରେ ଟେକ୍ନିକାଲି, ମୁଁ ଯାହା ଛତିଶଗଡ଼ର ଦେଖୁଛି, ଜାଣିଛି, ମହାନଦୀ ଉପରେ ଯଦି ରିଜର୍ଭର କରିଦିଆଯାଏ ଏବଂ ତାକୁ ଫେଜ୍ ୱାଇଜ୍ ଛାଡ଼ିବା ପାଇଁ ପ୍ଲାନିଂ ରହେ, ଠିକ୍ ଭାବରେ ପ୍ଲାନିଂ ରହେ, ତାହେଲେ ଫେଜ୍ ୱାଇଜ୍ ସେଟା ଆସିବ ଏବଂ ପାଣି ସଦାବେଳେ କେମିତି ରହିବ ଟେକ୍ନୋକ୍ରେଟ୍ ମାନେ କହିବେ। ଯେଉଁ ଆମର ଏକ୍ସପର୍ଟ ମାନେ ଅଛନ୍ତି ଜଳସେଚନ ବିଭାଗର, ସେମାନଙ୍କ ସହିତ ଦୁଇଟା ରାଜ୍ୟ ଏବଂ କେନ୍ଦ୍ରର ରଖିକି ବସନ୍ତୁ, ପ୍ରାଇମ୍ ମିନିଷ୍ଟର ପ୍ରିପେୟାର କରନ୍ତୁ ଏବଂ ପ୍ରାଇମ୍ ମିନିଷ୍ଟର ମିଟିଂ ନେଇକି ଦୁଇଟା ମୁଖ୍ୟମନ୍ତ୍ରୀ ସାଙ୍ଗେ ନେଇକି ସମାଧାନ କରନ୍ତୁ। ଏବେ ନ ହେବ କେବେ ହେବ? ଆଉ କେବେ ହେବ ନାହିଁ। ସେ ଅଞ୍ଚଳ ଶୁଷ୍କାଞ୍ଚଳ ହେଇକି ରହିବ, ସେ ଅଞ୍ଚଳରେ ପାଣିର ଅଭାବ ଆହୁରି ଉତ୍କଟ ହେଇଯିବ। ଯେମିତି ହେଲାଣି ଆଜି, ଟେମ୍ପରେଚର ଯେମିତି ବଢ଼ି ସାରିଲାଣି, ଆହୁରି ଖରାପ ହେବ। ତେଣୁ ଆଜି ମୌକା ବଢ଼ିଆ ଅଛି। ଦୁଇଟା ରାଜ୍ୟରେ ବିଜେପି ସରକାର ଅଛି, ବାହାନା କିଏ ନେଇପାରିବେନି, ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ବାହାନା ନେବେ, ଆଜି ଦିନରେ ବାହାନା ନେବେ, ସମାଧାନ କରିବେ ନାହିଁ, ମାତ୍ର ତା ଅର୍ଥ ହେଲା ଆପଣ ପ୍ରତାରଣା କରୁଛନ୍ତି। ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ହଉ, ଟେରରିଷ୍ଟ ଯେଉଁମାନେ ଅଛନ୍ତି, ତା ସହିତ ଆମ ଲିଡର ରାହୁଲ ଗାନ୍ଧୀଜୀ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମର ନେତା ଖଡ଼ଗେଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମେ ଭାରତ ସରକାରଙ୍କ ସାଙ୍ଗରେ ଅଛୁ, ଯାହା ପଦକ୍ଷେପ ଆପଣ ନେବେ ସେଥିରେ ଆମେ ସହଯୋଗ କରିବୁ। କିନ୍ତୁ ପ୍ରଶ୍ନ ହେଉଛି, 2000 ଲୋକ ଯେଉଁ ଥିଲେ, ଯେଉଁ ଏରିଆରେ ଜଣେ ବ୍ୟକ୍ତିକୁ ସିକ୍ୟୁରିଟି ଦିଆଯାଉଛି, ଯେଉଁ ଏରିଆରେ, ସେ ଏରିଆରେ 2000 ଲୋକଙ୍କ ପାଖରେ ସିକ୍ୟୁରିଟି 5-10 ଜଣ କାହିଁକି ନଥିଲେ? It's a great question. ଏତେ ଦୂର ଇରେସ୍ପନ୍ସିବଲ୍ ଗଭର୍ଣ୍ଣାନ୍ସରେ ରାଜ୍ୟରେ ଇଲେକ୍ଟେଡ୍ ସରକାର ଅଛି, କେନ୍ଦ୍ରରେ ଜେଏନ୍କେକୁ ବହୁତ ମହତ୍ଵ ଦେଉଥିବା ସରକାର ଅଛନ୍ତି, କେମିତି ପ୍ରୋଟେକ୍ସନ୍ କରିବେ ଜେଏନ୍କେକୁ? ପାକିସ୍ତାନ କବଳରୁ କେମିତି ପ୍ରୋଟେକ୍ସନ୍ କରିବେ ମୋତେ କୁହନ୍ତୁ। ଆଉ ଲାଷ୍ଟରେ ପାକିସ୍ତାନୀମାନଙ୍କୁ ଖୋଜି ଖୋଜିକିରି କାଲି ନ ହଉ, ଈଶ୍ୱର ନ କରନ୍ତୁ, ଆମର ଯେତେ ହିନ୍ଦୁ ବଞ୍ଚିଛନ୍ତି ପାକିସ୍ତାନରେ, ସେମାନଙ୍କୁ ମାରିପିଟି ଘୋଡ଼େଇ ନ ଦିଅନ୍ତୁ। ଘୋଡ଼େଇଲେଣି, ଏଠି ରିସିପ୍ରୋକାଲ ଏ ଜିନିଷଟା ହେବ। ଫେର ଗୋଟେ ଇଣ୍ଡିଆ ପାକିସ୍ତାନ ହେଇକରି ଦେଶରେ ଆଉ କନଷ୍ଟ୍ରକ୍ଟିଭ କାମ କିଛି ହେବନି। ଦେଶ ପ୍ରଗତି ପଥେ ନେଇଯିବାଟା ଛାଡ଼ିକିରି ରାଜନୀତି ଚାଲିଛି। ଏଇଟା ସେମାନେ ବି ରାଜନୀତି କରୁଛନ୍ତି, ଆମେ ବି ରାଜନୀତି କରୁଛୁ। ଠୋସ୍ କାମ କରିବାରେ, it is question of saving 2000 people. 2000 ଲୋକକୁ ଆମେ ବଞ୍ଚେଇ ପାରିଲୁ ନାହିଁ ସେତେବେଳେ, ଆମର ଯବାନମାନଙ୍କୁ ବଞ୍ଚେଇ ପାରିଲୁ ନାହିଁ ସେବେଠୁ ନେଇକରି। ତାପରେ ବି ବହୁତ ହେଇଥିଲା, ଏବେ ତ କିଛି ହେଉନି। ସେତେବେଳେ ଯେତେ ଚର୍ଚ୍ଚା ହେଇଥିଲା, ତାପରେ ବି ଆମେ ସେଇଠି ସିଭିଲିଆନ୍ସକୁ ଆମେ ଏଇଭଳିଆ ଛାଡ଼ିଦେଲୁ। ନିଜର ତ୍ରୁଟି ଭୁଲ ବି ମାନିବା କଥା ସରକାର। ଯେତେବେଳେ ଅପୋଜିସନ୍ କହୁଛି ଆମେ ତମ ସାଙ୍ଗରେ ଅଛୁ, you realise. ଯଦି ରିଅଲାଇଜ୍ କଲେ, ତାଙ୍କର ଗୃହ ବିଭାଗ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସେ ରିଅଲାଇଜ୍ କରିଛନ୍ତି, କିରଣ ରିଜିଜୁ କହିଛନ୍ତି ନା ତ୍ରୁଟି ହେଇଛି ବୋଲିକି, ତାର ଡିଟେଲ ସେ ଦିଅନ୍ତୁ ଦେଶବାସୀଙ୍କୁ ଏବଂ ଏସବୁ କାମ ମଧ୍ୟ କରନ୍ତୁ ଯେଉଁ କାମ ଆଜି ଭାରତୀୟ ସଂହିତା ପାଇଁ, ଏକତା ପାଇଁ ଜରୁରୀ, ସେ କାମ କରନ୍ତୁ। ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ, ସେ ଓଡ଼ିଶାରୁ ହଉ, ଯେକୌଣସି ଜାଗାରୁ। 27 ତାରିଖରେ, 28 ତାରିଖରେ, 28ରେ ଆମେ ସମ୍ବିଧାନ ବଚାଓ ଆନ୍ଦୋଳନର ଆରମ୍ଭ କରିବା ପାଇଁ ଆମର ଏଆଇସିସିରୁ ଇନଷ୍ଟ୍ରକ୍ସନ୍ ଆସିଛି। ସେଥିପାଇଁ ଆମେ ଆମର ରାଜରାସ୍ତାରେ ଗୋଟେ ସଭା କରିବୁ ସେଦିନ। କମିଟି ହେଇଯିବ, ଆଉ ଦେଢ଼ ମାସ ଭିତରେ ହେଇଯିବ।